ସାଙ୍ଗକୁ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାର ସମସ୍ୟାକୁ ନେଇ ଅହରହ ଭାବରେ ଯୁବକ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସିଛନ୍ତି। କେତେ ଯେ ଧାରଣା, କେତେ ଯେ ଅନଶନ, କେତେ ଯେ ଘେରାଉ, କେତେ ଯେ ରାସ୍ତାରୋକ, କେତେ ଆନ୍ଦୋଳନରେ ସେ ଏ ଅଞ୍ଚଳର ଆବାଜ ହେଇକି ଅଛନ୍ତି। ସେ କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପଦ ମିଳୁ କି ନାହିଁ, ନିର୍ବାଚିତ ହୁଅନ୍ତୁ କି ନାହିଁ, କିନ୍ତୁ ତାଙ୍କର ସଂଗ୍ରାମ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେବେ ବନ୍ଦ ହୁଏ। ତେଣୁ ସେଇ ବ୍ୟକ୍ତି ହିଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ନ୍ୟାୟ ଦେଇପାରିବେ। ଆଜି 5 ନ୍ୟାୟର ଆବଶ୍ୟକତା ଅଛି। ଏ ଅଞ୍ଚଳର ଚାଷୀ ନ୍ୟାୟ ମାଗୁଛି, ବେକାର ଯୁବକ ନ୍ୟାୟ ମାଗୁଛି, ଶ୍ରମିକ ନ୍ୟାୟ ମାଗୁଛି, ମହିଳା ନ୍ୟାୟ ମାଗୁଛି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକେ ସାମାଜିକ ନ୍ୟାୟ ମାଗୁଛନ୍ତି ଏବଂ ତା ସାଙ୍ଗକୁ ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପିଇବା ପାଣି ଆଦିର ଅନେକ ଆବଶ୍ୟକତା ଅଛି। ବର୍ଡର ଜିଲ୍ଲା ହିସାବରେ ଯୋଉ ରେକଗ୍ନିସନ ପାଇବା କଥା ନୂଆପଡ଼ା ଜିଲ୍ଲା ପାଇପାରିବ। ସରକାରଙ୍କର, ରାଜ୍ୟ ସରକାରଙ୍କର ଫାଷ୍ଟ ରହିବା କଥା ଏ ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା ପାଇଁ, ଏ ଜିଲ୍ଲାକୁ ବିକାଶ କରିବା ପାଇଁ, ତାକି ବର୍ଡରରେ ଅନ୍ୟ ରାଜ୍ୟରୁ ଏ ଜିଲ୍ଲାକୁ ଲୋକ ଆସିଲେ ଅନୁଭବ କରିବେ ଯେ ନାଇଁ, ଓଡ଼ିଶା ଆମଠୁ ବେଶୀ ବିକଶିତ ଅବସ୍ଥାରେ ଅଛି। ତାକୁ କେବେ ଗୁରୁତ୍ୱ ଦେଇପାରିବେ। ଆମର ଏଠି ନୂଆପଡ଼ା ନିର୍ବାଚନରେ ଭାଷା ସଂସ୍କୃତିର ଉନ୍ନତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି। ଆଜି 13 ବର୍ଷ ହେଲା ଗୋଟେ ଏନ୍ଏସି, ନୂଆପଡ଼ା ଏନ୍ଏସି ଘୋଷିତ ହେଇକି 13 ବର୍ଷ ହେଲା। ଜିଲ୍ଲା ହେଡକ୍ୱାର୍ଟରରେ ଏନ୍ଏସି ହଉ କି ମ୍ୟୁନିସିପାଲିଟି ହଉ, ସେଥିରେ ଯୋଉ ଫ୍ୟାସିଲିଟି ନାଗରିକ ମାନଙ୍କ ପାଇଁ ରହିବା ପାଇଁ, ନାଗରିକ ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଟାଉନ ହଲ୍ ମଧ୍ୟ ନାହିଁ। କୌଣସି ସଭା ସମିତି, ଆଲୋଚନା ଚକ୍ର, କଲଚରାଲ କାର୍ଯ୍ୟକ୍ରମ ଆଦି କରିବା ପାଇଁ ନାହିଁ। ଷ୍ଟାଡିୟମ ଗୋଟେ ଲୋକଙ୍କର ଉଦ୍ୟମରେ ମେଣ୍ଟେନ ହେଇକି ରହିଛି। ସେ ଷ୍ଟାଡିୟମର ମଧ୍ୟ ଷ୍ଟାଡିୟମ ଭଳିଆ ବାତାବରଣ ସୃଷ୍ଟି କରିପାରିଲେ। ଏଡ଼େ ସୁନ୍ଦର ସୁପର ସ୍ପେଶାଲିଟି ହସ୍ପିଟାଲ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର UPA 2 ର ପ୍ଲାନ ପ୍ରୋଗ୍ରାମରେ ଆଣିକି ଦେଖୁ, ଦେଖିଲେ ଗୋଟେ ଗର୍ବ ଲାଗୁଛି, ଏଡ଼େ ବଡ ସଂସ୍ଥାନଟେ ଅଛି, ତାକୁ ମେଡିକାଲ କଲେଜ କରାଯାଇ ପାରିଥାନ୍ତା। ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ ହେଲାଣି। ଏଠି ଡାକ୍ତରୀ ଅଭାବ, 50% ଡାକ୍ତର ଅଭାବ ଏ ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ। ତେଣୁ ଏଠିକାର ଛାତ୍ରଛାତ୍ରୀ ମାନେ ମେଡିକାଲ ପଢିକିରି ଡକ୍ଟର ହେଇକିରି ନର୍ସେସ୍ ହେଇକିରି ଏଇଠି ସେବା କରିବାର ସୁଯୋଗ ପାଇପାରିଥାନ୍ତେ ଲୋକଙ୍କ ପାଇଁ। ଏଠୁ ଲୋକେ, ଦୈନିକ ଲୋକେ କେତେ ଯେ ଆମ୍ବୁଲାନ୍ସରେ ରାୟପୁରକୁ ଯାଉଛନ୍ତି ଚିକିତ୍ସା ପାଇଁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚିକିତ୍ସା ପାଇଁ, ଏ କଥା ମତେ ବାରମ୍ବାର କହିବାଟା ଉଚିତ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେଟା ନ କରି ଏବଂ ଯୋଉ ସମୟରେ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ହେଲା ସମଗ୍ର ରାଜ୍ୟରେ, ରାଜ୍ୟ ପାଇଁ, ସେ ସମୟରେ ମଧ୍ୟ ସେ ନୂଆପଡ଼ା ଜିଲ୍ଲାର ପୁରୁଣା କିମ୍ବା ଖରିଆର ମନେ ପକାଇଲେ। ଯେତେବେଳେ ନିର୍ବାଚନ ଯୋଉଦିନ ଘୋଷଣା ହେବାକୁ ଥିଲା, ସେଇଦିନ ହଠାତ୍ ତାଙ୍କ କାନ କମ୍ପିଲା ଏବଂ ଆସିକି ସେ ଘୋଷଣା କଲେ ଯେ ଖରିଆର ରୋଡ ମ୍ୟୁନିସିପାଲିଟି ହେବ ଏବଂ ପୁରୁଣା ଏନ୍ଏସି ହେବ। ତା ପାଇଁ ଫଣ୍ଡର ପ୍ରୋଭିଜନ ନାହିଁ, ଆଡମିନିଷ୍ଟ୍ରେଟିଭ ପ୍ରୋସିଜର କିଛି ହେଇନାହିଁ, କେବଳ ମୁଖ୍ୟମନ୍ତ୍ରୀ ବୋଲି ନିଜ ମୁହଁରେ ଘୋଷଣା କଲେ। ଏପରି ସରକାରୀ ଘୋଷଣା ଏମିତି ହୁଏ ନାହିଁ। ସରକାରୀ ଘୋଷଣା cabinet approval, budget approval, assembly approval ପରେ ଯୋଉଟା ହୁଏ ସେଇଟା ଜଲ୍ଦି କାର୍ଯ୍ୟକାରୀ ହୁଏ। ଖାଲି ଘୋଷଣା ହଉ ହଉ ଛାମୁ ଯାହା ଦେଲେ ହରସେ ପାଉ ପାଉ ଦେଲେ ସେ ଭଳିଆ ହେଇଯାଏ। ମୁଖ୍ୟମନ୍ତ୍ରୀ ଯାହା କିଛି ବି ଘୋଷଣା କଲେ ସେଇଟା ଛାମୁ ଯାହା ଦେଲେ ହରସେ ଭଳିଆ ହେଇଯାଏ। ଏ ସୁନ୍ଦର କଳା ସଂସ୍କୃତି ଭରା ଆମର ସୁନାବେଳା ଅଞ୍ଚଳ, କାଲି ସୁନାଦେଇ ଯାତ୍ରାରେ ଆମେ ଯାଇଥିଲୁ, ଲକ୍ଷ ଲକ୍ଷ ଲୋକ କାଲି ଯାଇଥିଲେ, ଟ୍ରାଫିକ ଜାମ ହେଇଥିଲା 5 ଘଣ୍ଟା ଧରିକି।
ଏଇଭଳିଆ ଜାଗାରେ ତାକୁ ମନୋରମ କରିବା ପାଇଁ, ଟୁରିଷ୍ଟ ପ୍ଲେସ୍ ଭାବରେ କରିବା ପାଇଁ କୌଣସି ପଦକ୍ଷେପ ହେଇନାହିଁ। ଆଜି ଯୋଉ ରୋଡ ବି ହେଇଛି, ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଟିକେ ହେଇଛି, ବୋଲେ ଯୋଉ ସମୟରେ ମୋର 2013-14ରେ ମୁଁ ଯୋଉ ଆଣିଥିଲି, ସେତେବେଳେ ଜୟରାମ ରମେଶଙ୍କୁ ଆମର ଅଞ୍ଚଳକୁ, ଏଇ ଅଞ୍ଚଳକୁ, ସେଠାରେ ନୂଆପଡ଼ାରେ ଥିଲେ, ସେ ସମୟରେ ଆମେ ତ ଆମର ସୁନାବେଡ଼ା ଆଦିବାସୀ ଭାଇମାନଙ୍କର କଥା କହିବା ପରେ ସେଥିରେ ବିକାଶ ଲାଗି 272 କୋଟି ଟଙ୍କା ଦେଇଥିଲେ। ସେଥିରେ ଯୋଉ ଘର ଗୁଡାକ ତିଆରି ହେଇଛି ଲୋକମାନଙ୍କ ପାଇଁ ଏବଂ ସେଥିରେ ଯୋଉ ରାସ୍ତା ଗୁଡାକ ତିଆରି ହେଇଛି, ଆଜି ସେଟା ବିଦ୍ୟମାନ ଦେଖାଯାଉଛି। ସେ ପଇସା ବି ପୁରା ଖର୍ଚ୍ଚ କରିଲାଣି, କିଛି ପଇସା ସେଥିରୁ ଫେରିଗଲା। ମାନେ ଏ କଷ୍ଟ ଆଜି ବିକାଶ ହେଇଛି କାହା ପାଇଁ?